ଉଠୁଛି, ପରଦା ପଡୁଛି, ପରଦା ପଛରୁ ଇସାରା ଆସୁଛି। ଯବନିକା ସତ, ଜୀବନ ଯେ ମିଛ, ଏ ଦୁନିଆ ରଙ୍ଗମଞ୍ଚ, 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 ରଙ୍ଗମଞ୍ଚ।
ନମସ୍କାର ସୁଧୀ ଦର୍ଶକ ବନ୍ଧୁ, ଶୁଭ ନବବର୍ଷ। ରଙ୍ଗମଞ୍ଚ ପରିବାର ତରଫରୁ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଏହି ଅବସରରେ ଓଡ଼ିଆ ସାହିତ୍ୟର ସର୍ବପ୍ରଥମ ଦୃଶ୍ୟଭିତ୍ତିକ ସାହିତ୍ୟ ପତ୍ରିକା ରଙ୍ଗମଞ୍ଚର ଏହି ସଂଖ୍ୟାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶିଳ୍ପୀ ସିକ୍ତା।
ରଙ୍ଗମଞ୍ଚ, ରଙ୍ଗମଞ୍ଚ, ରଙ୍ଗମଞ୍ଚ।
ଏଥର ଆସନ୍ତୁ ଦେଖିବା ନାଟକ ତୁମ୍ଭ ଇଚ୍ଛା ପୂର୍ଣ୍ଣ ହେଉ।
ନୂଆ ବରଷରେ ନୂଆ କଥା ହେଉ, ନୂଆ ବରଷରେ ନୂଆ କଥା ହେଉ, ପୁରୁଣା ଚୁଲିକୁ ଯାଉ, ପୁରୁଣା ଚୁଲିକୁ ଯାଉ। ମହାବାହୁ, ତୁମ ଇଚ୍ଛା ପୂର୍ଣ୍ଣ ହେଉ, ମହାବାହୁ, ତୁମ ଇଚ୍ଛା ପୂର୍ଣ୍ଣ ହେଉ। ନୂଆ ବରଷରେ ନୂଆ କଥା ହେଉ, ନୂଆ ବରଷରେ ନୂଆ କଥା ହେଉ।
ଆଜି ଏ କି ପରିବେଶ ଜ୍ୟେଷ୍ଠ ଭ୍ରାତା?
ଅପୂର୍ବ ଆଲୋକମାଳାରେ ସୁଶୋଭିତ ପରିବେଶ, ଚତୁର୍ଦିଗ ଜନଗହଳିପୂର୍ଣ୍ଣ, ଅଦ୍ଭୁତ ବେଶରେ ଭକ୍ତଗଣ। ଏ କ'ଣ? ଆରେ ଜଗନ୍ନାଥ, ତ ନିଦ ଭାଙ୍ଗେନି?
ଭାଇ, ଆଜି ଅଧିକ ସମୟ ଜାଗ୍ରତ ରହିବାକୁ ପଡ଼ିବ, ସେଇଥିପାଇଁ ଅଧିକ ସମୟ ନିଦ୍ରାଗତ ଥିଲି।
ଅଧିକ ସମୟ ଜାଗ୍ରତ ରହିବାକୁ ପଡ଼ିବ?
ହଁ, ଆଜି ଏ ବର୍ଷର ଶେଷ ଦିନ। ଆସନ୍ତାକାଲି ନୂତନ ବର୍ଷ ଆରମ୍ଭ ହେବ, ଯାହାକୁ ମର୍ତ୍ତ୍ୟ ଲୋକରେ ନବବର୍ଷ କହନ୍ତି।
ନବବର୍ଷ? ନବବର୍ଷ ତ ସୁନିଆ ଠାରୁ ଆରମ୍ଭ ହୋଇଯାଇଛି।
ତାହା ହେଉଛି ପ୍ରାଚ୍ୟ ନବବର୍ଷ। ଆସନ୍ତାକାଲି ଯେଉଁ ନବବର୍ଷ ପାଳିତ ହେବ, ତାହା ପାଶ୍ଚାତ୍ୟ ନବବର୍ଷ, ଯାହାକୁ ନ୍ୟୁ ଇୟର୍ସ ବୋଲି କହନ୍ତି।
ନ୍ୟୁ ଇୟର୍ସ, ଏହାର ବିଶେଷତ୍ୱ?
ଭକ୍ତମାନେ ସୋମରସ ପାନ କରି ଉନ୍ମତ୍ତ ନୃତ୍ୟରେ ମତ୍ତ ହେବେ। ନୃତ୍ୟ ସଙ୍ଗୀତରେ ନବବର୍ଷକୁ ସ୍ୱାଗତ ଜଣାଇବେ। ଆଉ ଆମ୍ଭେ ନୀରବ ଦ୍ରଷ୍ଟା ହୋଇ ସେମାନଙ୍କୁ ନବବର୍ଷର ଆଶୀର୍ବାଦ ପ୍ରଦାନ କରିବା।
ଜଗନ୍ନାଥ ହୋ ଜଗନ୍ନାଥ! ଜୟ ଜଗନ୍ନାଥ। ହେ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଏ ବର୍ଷଟା ତ ଯାହା କଲ କଲ, ପୁଲିସ ଲଗେଇ ଭକ୍ତମାନଙ୍କୁ ବାଡ଼େଇଲ ଯେ ମନ୍ଦିରଟାକୁ ଶୂନ କରିଦେଲ, ଆମ କଥା ଟିକେ ବୁଝିଲନି। କିନ୍ତୁ ଏଇଠି ଏ ବର୍ଷ ଯେମିତି ସେମିତି ନ ହୁଏ, ଏ ବର୍ଷ ଆପଣ ଡୋର ଲଗେଇ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ଘିଚିକିରି ଟାଣି ଆଣନ୍ତୁ ପ୍ରଭୁ। ଇଏ ଆମେ ବ୍ରାହ୍ମଣ କୁଳ ଟିକେ ରକ୍ଷା ପାଇଯାଉ। କିଏ ଏ ଫୋନ୍ ଆସିଲା? ପ୍ରଭୁ, ଖାଲି ଟିକିଏ ବସିଥାନ୍ତୁ, ହ୍ୟାଲୋ, ହଁ, କିଏ କହୁଛ?
ଜୟ ଜଗନ୍ନାଥ। ଆରେ ମତେ ଚିହ୍ନିନ? ଆରେ ତମେ ଜଗନ୍ନାଥ ମନ୍ଦିରର ବଡ଼ ପଣ୍ଡା ହେଇ ଜଗନ୍ନାଥଙ୍କର ଏଡ଼େ ବଡ଼ ଭକ୍ତଙ୍କୁ ତମେ ଚିହ୍ନିନ? ମୁଁ ହଉଛି ସେଇ ଗୋବର୍ଦ୍ଧନ ଚୁର। ଆରେ ମୋ ନାଁ ଶୁଣିଲେ ଏ ଅଞ୍ଚଳରୁ ଛେଳି ମେଣ୍ଢା ଗୁହାଳରୁ ଆପଣା ଛାଇ ପଳେଇ ଯାଆନ୍ତି। ଆଉ ମୋ ନାମ ଶୁଣିଲା ପରେ ଫାର୍ମରୁ ବ୍ରଏଲର ଗୁଡ଼ା ଆପଣା ଛାଇ ଉପରକୁ ଉଡ଼ି ଉଡ଼ି ପଳେଇ ଯାଆନ୍ତି। ଆଉ ଏ ଅଞ୍ଚଳରେ ଯେତିକି ନୂଆ ନୂଆ ବାଇକ୍ ଅଛି, ଆପଣା ଛାଇ ହଜିଯାଏ। ଏ ଅଞ୍ଚଳର ପୁଲିସ ମାନେ ମୁଣ୍ଡରେ ହାତ ଦେଇ କହନ୍ତି, ହାଇ ଗୋବରା, ହାଇ ଗୋବରା, କଣ କଲୁ? ଆରେ ମୋ ନାମରେ ସରକାର 1000 ଟଙ୍କାର ଇନାମ ରଖିଛି, 1000 ଟଙ୍କା, ବୁଝିଲ? ମୋ ନାମ ହଉଛି ଗୋବର୍ଦ୍ଧନ ଗୁଚ୍ଛାୟତ ଚୁର। ମତେ ଦେଖିଲେ ଭକ୍ତ ତ ଭକ୍ତ, ଭଗବାନ ବି ତାଙ୍କ ହୁଣ୍ଡି ବଞ୍ଚେଇ ପାରନ୍ତିନି।
ହଉ ଚୋର ଆଜ୍ଞା, ଆଉ ମତେ ଆଉ କ'ଣ କହୁଛ?
ରାତି ପାଇଲେ ନୂଆ ବର୍ଷ, ଜଗନ୍ନାଥଙ୍କ ଠାରେ ମୋ ନାମରେ ଭୋଗ ଲଗେଇଦବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଶୁଣ, ମୁଁ କାଲି ଗଲେ ତମକୁ ପଇସା ଦେଇ ଆସିବି, ବୁଝିଲ?
ନାଇଁ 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 ନାଇଁ, ଆପଣଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆମ୍ଭେ ଆମ ଅଣ୍ଟିରୁ ପଇସା ଖର୍ଚ୍ଚ କରି ଆପଣଙ୍କ ନିମନ୍ତେ ଭୋଗ ଲଗେଇଦେବୁ।
ହଉ, ଠିକ ଅଛି। ହଁ ହଁ, ଶୁଣ, ତମକୁ ମୁଁ ଗ୍ୟାରେଣ୍ଟି ଦଉଛି, ଏ ବର୍ଷ ତମ ଘରେ ଆଉ ଚୋରି ହବ ନାହିଁ। ହଁ।
ହଁ ଆଜ୍ଞା, ରଖୁଛି। ହେ ପ୍ରଭୁ ଜଗନ୍ନାଥ, ମତେ ରକ୍ଷା କର ପ୍ରଭୁ। ଫେର ଫୋନ? ପ୍ରଭୁ, ଫୋନ ଆସିଲା, ଟିକେ ଖାଲି ଖାଲି ଟିକେ ବସିଥାଅ। ହ୍ୟାଲୋ, ହଁ, କିଏ କହୁଛ?
ବିକ୍ରମ ସିଂ ଉର୍ଫ ବିକି ସ୍ପିକିଂ।
ଭିକି? ସେ କିଏ?
ବିକି, ବିକି ଦାଦା, ପ୍ରଫେସନାଲ ଦାଦା। ଟଙ୍କା ନିଏ, ଦାଦାଗିରି କରେ। ମୋ ଡରରେ ଝିଅ ବୋଉ ପଦାକୁ ବାହାରନ୍ତିନି। ନେତା, ମନ୍ତ୍ରୀ, ଡାକ୍ତର, ଇଞ୍ଜିନିୟର ମୋ ଦୟାରେ ଆତଯାତ କରନ୍ତି। ମୁଁ ଟଙ୍କା ନେଇ ଅଣ୍ଡା ଫୋପାଡ଼େ, ଖଣ୍ଡା ନେଇ ଆତଙ୍କ ମଚାଏ, ଆଉ ଷଣ୍ଡ ପଶେଇ ସଭା ଭଣ୍ଡୁର କରେ।
ହେ ପ୍ରଭୁ, ରକ୍ଷା କର। ଆଉ ମତେ କିସ କହୁଛ?
ଜଗନ୍ନାଥଙ୍କର ଆଶୀର୍ବାଦ ରହିଲେ ଏ ବର୍ଷ ମୁଁ ଆହୁରି କିଛି କରିସ୍ମା କରିବି। ତମେ ପା ବଡ଼ ପଣ୍ଡା, ତମେ ଯାହା କହିବ ଜଗନ୍ନାଥ ତାହା କରିବେ। ତେଣୁ କହିଦଉଛି, ଏଇ ବର୍ଷ ମୋ ପାଇଁ ଜଗନ୍ନାଥ ଢେର କିଛି ଦେବେ।
ଆଜ୍ଞା ଆଜ୍ଞା ଆଜ୍ଞା, କହିଦେମି ଆଜ୍ଞା ଆଜ୍ଞା। ହେ ପ୍ରଭୁ ଜଗନ୍ନାଥ, ମତେ ରକ୍ଷା କର ପ୍ରଭୁ। ଫେର ଫୋନ? ପ୍ରଭୁ, ଖାଲି ଫୋନ ପରେ ଫୋନ। ତମେ ସେମିତି ଟିକେ ବସିତ। ହଉ, ହଁ ହଁ ହଁ, କୁହ କୁହ କୁହ।
ହୟ, ତମେ ଜଗନ୍ନାଥଙ୍କର ବଡ଼ ପଣ୍ଡାଟି?
କିଏ କହୁଛନ୍ତି ଆଜ୍ଞା?
କିଏ? ତମେ କ'ଣ ମୋ ଫୋନ ନମ୍ବର ସେଭ୍ କରିନ? ବୁଝିଲ, ମୁଁ ଏଠିକାର ଥାନା ବାବୁ ହନୁମନ୍ତ ମହାନ୍ତି।
ଆଜ୍ଞା, ଦଣ୍ଡବତ ଆଜ୍ଞା, ଦଣ୍ଡବତ ଆଜ୍ଞା।
ହଁ ହଁ, ହେଲା ହେଲା ହେଲା।
ଆଜ୍ଞା, ଏଇ ନୂଆ ବର୍ଷ ପାଇଁ ଠାକୁରଙ୍କୁ ଆପଣଙ୍କ କଥା ଜଣେଇଦେବି ତ? ହଁ ହଁ ଆଜ୍ଞା, ଜଣେଇଦେବି ଜଣେଇଦେବି।
କ'ଣ କହିଲ? ମୋ କଥା ଜଗନ୍ନାଥଙ୍କୁ ଜଣେଇଦେବ? ହଇଓ, ତମେ ମୋ ବିଷୟରେ କ'ଣ ଜାଣିଛ ଯେ ଜଗନ୍ନାଥକୁ ଜଣେଇଦେବ? ହଁ, ଶୁଣ, ମୋ ନାମ ହନୁମନ୍ତ ମହାନ୍ତି, ବାପ ମହାବୀର ମହାନ୍ତି, ଗୋତ୍ର କଚ୍ଛପ ଆଉ କର୍ମ ଚୋର ଧରିବା। କିନ୍ତୁ 7 ବର୍ଷ ହେଲା ମୁଁ ଏଠି ରହିଲିଣି, ହେଲେ ସେ ଶଳା ଗୋବରା ଚୁର ଆଉ ଭିକି ଦାଦାକୁ ସାବାଡ଼ ତ କରିପାରୁନି। ଆଉ ହେଲେ ଏଇ ବର୍ଷ ଯଦି ତାକୁ ମୁଁ ଧରିଦେବି ନା, ମୋର ଡିଏସ୍ପି ପ୍ରମୋସନ ହେଇଯିବ। ଆଉ ଧରି ନ ପାରିଲେ ସିଧା ସିଧା ସସ୍ପେଣ୍ଡ। ତେଣୁ ମୁଁ ଯେମିତି ହେଲେ ତାକୁ ଧରିବି। ଇଚ୍ଛା କଲେ ଗୋଟେ ସେକେଣ୍ଡରେ ମୁଁ ତାକୁ ଧରିଦିଅନ୍ତି, ହେଲେ କ'ଣ ହବ? ସେ ଦିଟା ଯାକ ପରା ଜଗନ୍ନାଥଙ୍କର ଭକ୍ତ। ଜଗନ୍ନାଥ ମହାପ୍ରଭୁ ତାଙ୍କୁ ରକ୍ଷା କରୁଛନ୍ତି। ତମେ ତ ଜଗନ୍ନାଥଙ୍କର ବଡ଼ ପଣ୍ଡା। ଏଇ ତମେ ଗୋଟେ କାମ କର, ତମେ ଜଗନ୍ନାଥଙ୍କୁ କୁହ ସିଏ ଦିଟା ବଦମାସକୁ ମୋତେ ଆଶୀର୍ବାଦ ଦେବେନି, ଯାହା ଆଶୀର୍ବାଦ ଦେବେ ସବୁ ମୋତେ। ମୁଁ ସେ ଦିଟାଙ୍କୁ ଧରି ଜେଲରେ ଠୁଙ୍କିବି, ତାପରେ ମୋର ପ୍ରମୋସନ ହବ DSP, ଆଉ ମୁଁ ତୁମକୁ ନାଲେ ଲାଲ କରିଦେବି। ହଁ।
ଆଜ୍ଞା, ହଉ ଆଜ୍ଞା, ହଉ, ରହିଲି ଆଜ୍ଞା। ହରି ଓମ୍ ଜଗନ୍ନାଥ, ହରି ଓମ୍। ପୁଣି ଫୋନ ପ୍ରଭୁ। ହ୍ୟାଲୋ, ହଁ, କିଏ କହୁଛନ୍ତି?
ହ୍ୟାଲୋ ନନା, କାଳିଆ କସମ, ମୁଁ କାଳିଆ ଚିକେନ ସେଣ୍ଟରରୁ କାଳିଆ ସିଂ କହୁଛି।
ରାମ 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 ରାମ, ଇଏ ମୁଁ ଦେଉଳ ଭିତରେ ଅଛି ରେ କାଳିଆ, ତୁ ସେ ନାଁ ଧର ନା।
ହ୍ୟାଲୋ ନନା, ମୁଁ ନୂଆ ବର୍ଷ ପାଇଁ 5 କୁଇଣ୍ଟାଲ କୁକୁଡ଼ା ଆଣିକି ରଖିଛି। ତମେ ଖାଲି ନୂଆ ବର୍ଷରେ କାଳିଆକୁ କହିଦିଅ, ଓଡ଼ିଶାରେ ଘରେ ଘରେ ଯେମିତି କାଳିଆ ମାର୍କା ଚିକେନ ରନ୍ଧା ହଉ। ନନା, କାଳିଆ କସମ, ଏଥର ଯେମିତି ମୋର ସବୁ କୁକୁଡ଼ା ବିକ୍ରି ହେଇଯାଏ। ହ୍ୟାଲୋ ନନା, କାଳିଆ କସମ। ବୁଝିଲୁ ନନା, ମୁଁ ଏଇ ଭିଡ଼ରେ ଏଇ ମନ୍ଦିର ଭିତରକୁ ଯାଇପାରୁନି। ନୂଆ ବର୍ଷରେ ଯଦି ଭଲରେ ଯିବ ନା, ମୋ ପୁରା କଚପ ବାର। ନନା, ଯଦି କହିବ ମୁଁ ତମ ଘରେ 5 କିଲୋ ଚିକେନ ଦେଇ ଆସିବି। ହଁ ନନା।
ଜୟ ଜଗନ୍ନାଥ। ଇଏ ଫୋନଟାକୁ ସୁଇଚ୍ ଅଫ୍ ନ କଲେ ମୁଁ ମୋ ପାଇଁ ଆଉ ମୋ ପରିବାର ପାଇଁ ଠାକୁରଙ୍କୁ ଟିକେ ଡାକି ପାରିବିନି। ଏଇଠୁ ସୁଇଚ୍ ଅଫ୍ ରହିଲା। ହେ ପ୍ରଭୁ ଜଗନ୍ନାଥ, ଇଏ ନୂଆ ବର୍ଷଟା ଯେମିତି ମୋ ପାଇଁ ଆଉ ମୋ ପରିବାର ପାଇଁ ଶୁଭଙ୍କର ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଇରେ ଜଗନ୍ନାଥ, ଚୋର, ପୋଲିସ, ଗୁଣ୍ଡା, ବଦମାସ ସମସ୍ତେ ତୋତେ ଡାକୁଛନ୍ତି ଆଉ ମାଗୁଛନ୍ତି, କିନ୍ତୁ ଜଣେ ଜ୍ଞାନୀ ଗୁଣୀ ପଣ୍ଡିତ ତ କେବେ ମାଗିବାର ମୁଁ ଦେଖିନି।
କନିଷ୍ଠ ଭ୍ରାତାଙ୍କ ଉପରେ ସେମାନଙ୍କର ଆସ୍ଥା ନାହିଁ ଜ୍ୟେଷ୍ଠ ଭ୍ରାତା।
ଆରେ ମୁଁ ତ ତାହା ହିଁ ଦେଖୁଛି।
ଚୋର, ଗୁଣ୍ଡା, ବଦମାସମାନଙ୍କୁ କନିଷ୍ଠ ଭ୍ରାତା ଆଶୀର୍ବାଦ ଦେଉଛନ୍ତି, ତେଣୁ ତାଙ୍କ ଆଶୀର୍ବାଦରୁ ସେମାନେ ଲାଭବାନ ହେଉଛନ୍ତି।
ନାଇଁ ସୁଭଦ୍ରା, ଜ୍ଞାନୀ ଗୁଣୀମାନେ ଜାଣନ୍ତି ଯେ ଜଗତ ମିଥ୍ୟା, କିନ୍ତୁ ଜଗନ୍ନାଥ ସତ୍ୟ। ଯେହେତୁ ସେମାନେ ସତ୍ୟାଶ୍ରୟୀ, ମିଥ୍ୟା ନିମନ୍ତେ ସତ୍ୟକୁ ପ୍ରାର୍ଥନା କରିବେ କାହିଁକି?
ଆଉ ଆମେ ମିଥ୍ୟାରେ ବଶ ହୋଇ ସତ୍ୟକୁ ଉପେକ୍ଷା କରିବା?
ପାପର ବୃଦ୍ଧି ଘଟିଲେ ସିନା ମିଥ୍ୟାର କ୍ଷୟ ହେବ, ଆଉ ମିଥ୍ୟାର କ୍ଷୟ ହେଲେ ସତ୍ୟ ପ୍ରତିଷ୍ଠା ହେବ।
ଆଶା କରିହେବ କି?
ଏ ବର୍ଷ ତାହା ହିଁ ହେବ।
ସମୟକୁ ଅପେକ୍ଷା କଲେ ସମୟୋଚିତ ଫଳ ପ୍ରାପ୍ତି ନିଶ୍ଚୟ ହେବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରାତନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ପୁରାତନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ପୁରାତନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ବଡ଼ ପଣ୍ଡା।
ଆଜ୍ଞା।
ତୁମ ମୋବାଇଲଟାକୁ ତୁମେ ସୁଇଚ୍ ଅଫ୍ କରି କାହିଁକି ରଖିଛ?
ଇଏ କଥା କ'ଣ କି ପୁରାତନ ବାବୁ, ପୁରୁଣା ବର୍ଷ ଯାଉଛି ଆଉ ନୂଆ ବର୍ଷ ଆସୁଛି, କାହାରି ପାଖରେ ସମୟ ନାହିଁ ମନ୍ଦିରକୁ ଆସି ଏଠି ମୁଣ୍ଡିଆ ମାରି ସେମାନଙ୍କର ମନ କଥା ଜଣାଇବା ପାଇଁ। ଆଉ ସମସ୍ତେ ତ ପାଇଛନ୍ତି ଏଇ ବଡ଼ ପଣ୍ଡାକୁ, ଆଉ ସେମାନଙ୍କର ମନ କଥା ମୋତେ କହିଦେଲେ ଆଉ ମୁଁ ଠାକୁରଙ୍କୁ ତାଙ୍କ କଥା ଗୁଡ଼ା କହିଦେବି। ଆଉ ସେଇଥିପାଇଁ ପରା ଫୋନ୍ ଆଟେଣ୍ଡ କରି କରି ମୋର ତରସ ହେଉନି, ସେଇଥିପାଇଁ ମୁଁ ଏଟାକୁ ସୁଇଚ୍ ଅଫ୍ କରିକି ରଖିଛି।
ଠିକ କରିଛ, ବୁଝିଲ? ମୋର ବି ସମୟ ନାହିଁ।
ଆଚ୍ଛା।
ଆଗକୁ ଇଲେକ୍ସନ ଆସୁଛି।
ହଁ ହଁ ହଁ
ତେଣୁ ଜଗନ୍ନାଥଙ୍କ ପାଖରେ ଶରଣ ନ ପଶିଲେ ଇଲେକ୍ସନ ଜିତିବା ଅସମ୍ଭବ ହୋଇ ପଡ଼ିବ।
ହଁ ହଁ
ବୁଝିଲ କି? ଶୁଣ, ଆଜି ଏଇ ନୂଆ ବର୍ଷର ପ୍ରଥମ ଦିନରେ ମୁଁ ଯେମିତି ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିବି, ସେଇ ବ୍ୟବସ୍ଥା ତମେ କରିବ।
ସବୁ ହବ ଯେ, କିନ୍ତୁ ତମେ ପ୍ରଥମେ ଆସିଲେ ସିନା ତମେ ପ୍ରଥମେ ଦର୍ଶନ କରିବ।
ଆରେ, ତମ ମନ୍ଦିର କେତେବେଳେ ଖୋଲୁଛି କି?
କାହିଁକି, ଠିକ ଭୋର 5ଟା ବେଳକୁ।
5ଟା?
ଆଉ?
କିଏ ନୂଆ ବର୍ଷ ତ ଆସି ପହଞ୍ଚି ରାତି 12ଟା ବେଳେ। ତମ ମନ୍ଦିର କାହିଁକି 5ଟା ବେଳେ ଖୋଲିବ? ସେ ରାତି 12ଟା ବେଳକୁ ଖୋଲି ଦଉନ।
ହେଁ, କିଏ କି କଥା, ସେଟା କେମିତି ହବ? ରାତି ପାହିବ ଯାଇକି 6ଟା ବେଳେ। ମୁଁ ନହେଲେ ଆଉ ଘଣ୍ଟା ଆଗରୁ ନହେଲେ 5ଟା ବେଳକୁ ମନ୍ଦିର ଖୋଲିଦେବି।
ଆରେ ନନା, ତମେ ସେଇ ପୁରୁଣା ଯୁଗରେ ଅଛ ନା? ଆଁ?
ମାନେ?
ଏବେ ଆଉ 5ଟା କି 6ଟା ରାତି ପାଉନି।
ଆଉ?
ରାତି ପାଉଛି ରାତି 12ଟାରେ।
ହେଁ?
ବୁଝିଲ? ଏ ଏରିଆରେ ଯେତେ ମନ୍ଦିର ଅଛି, ସବୁ ରାତି 12ଟାରେ ଖୋଲା ଯାଉଛି।
ହଁ, ହେଁ?
ତେଣୁ ମୁଁ ଚାହୁଁଛି, ନନା ଶୁଣ ଶୁଣ, ଏଠିକି ଆସ। ଆରେ 12ଟା ନ ହଉ, ହେଲେ 1ରେ ଖୋଲିଦିଅ। ଶୁଣ, ତମେ ଯାହା କହିବ, 5000 ହଉ 10,000 ହଉ, ମୁଁ ଦେବି, ମନ କଷ୍ଟ କରନି, କିନ୍ତୁ ମୁଁ ପ୍ରଥମେ ଦର୍ଶନ କରିବି।
ଏଥିରେ ମନ କଷ୍ଟ କରିବାର ଅଛି? ହଉ, ଖୋଲିଦେବି। ହେଲେ ଶୁଣ, ତମେ ଗୋଟେ ନହେଲା ନାହିଁ 12ଟା ବେଳକୁ ପଳେଇ ଆସିବ।
ହଁ,
ମୁଁ ପ୍ରଥମେ ମନ୍ଦିର ଖୋଲିଦେବି, ତମେ ଦର୍ଶନ କରିବ।
ଠିକ ଅଛି।
ହେଲା, କିନ୍ତୁ
ଦେବି, କହିଛି ମାନେ ମୁଁ ନିଶ୍ଚୟ ଦେବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲ କଥା। ହେଲେ ହଁ, ଏଠି ରହିଲେ ଅଡ଼ୁଆ। ଯାଏ, ମୁଁ ଖସିକିରି ଏଠୁ ଶୀଘ୍ର ପଳେଇଯାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତମେ କିଏ ମା?
ଆପଣଙ୍କୁ କ'ଣ କେବେ ରୋଗ ହୁଏନି?
ହଁ, ହୁଏ। ଏ ମୋ ଏ ଶରୀରଟା ତ ରୋଗର ଗନ୍ତାଘର। ଇଏ ଡାଇବେଟିସ୍, ହାର୍ଟ ଆଟାକ୍ ଆଉ ବାତ ଜ୍ୱର, ଇଏ ସବୁ ତ ମୋରି ଦେହରେ ଭର୍ତ୍ତି ହେଇଛି।
ତାହେଲେ ଆପଣ ତ ଡାକ୍ତରଖାନା ଯାଉଥିବେ?
ହଁ, ଯାଏନି ମାନେ? ଏ ଡାକ୍ତରଖାନାଟା ତ ମୋର ଦ୍ୱିତୀୟ ଘର।
ଦଶରଥ ହସ୍ପିଟାଲ?
ହରି ବାବ, ହରି ବାବ, ଦଶରଥ ହସ୍ପିଟାଲ! ଆଜ୍ଞା, ଏତେ ଟଙ୍କା କାହୁଁ ପାଇବି ମୁଁ ସେଠିକି ଯିବି?
ଆଉ ହରିଶ୍ଚନ୍ଦ୍ର ନର୍ସିଂ ହୋମ୍?
ସିଏ ତ ତାଠୁ ବଳି, ସେଠିକି ମୁଁ କେଉଁଠି ଯିବି?
ତାହେଲେ ଶ୍ରୀକୃଷ୍ଣ ହେଲ୍ଥ କେୟାର?
ନାଇଁ ଆଜ୍ଞା, ଏସବୁ ହସ୍ପିଟାଲକୁ ଯିବା ପାଇଁ ମୋ ପାଖରେ ଅର୍ଥ ନାହିଁ। ଏଇ ସରକାରୀ ଡାକ୍ତରଖାନାକୁ ଯାଏ, ମାସରେ 5 ଥର ସେଠି ପଡ଼େ, ଭଲ ହୁଏନି, ପୁଣି ଫେରିକିରି ଆସେ।
ଭଲ ହେବେ କେମିତି? ଆପଣ ଦଶରଥ ହସ୍ପିଟାଲ ଯିବେ, ହରିଶ୍ଚନ୍ଦ୍ର ନର୍ସିଂ ହୋମ୍ ନହେଲେ ଶ୍ରୀକୃଷ୍ଣ ହେଲ୍ଥ କେୟାର ଗଲେ ନିଶ୍ଚୟ ଭଲ ହେଇଯିବେ।
ଆଜ୍ଞା, ସେଠିକି ମୁଁ ଯାଆନ୍ତି ଯେ, ହେଲେ ମୁଁ ଜଣେ ଦରିଦ୍ର ବ୍ରାହ୍ମଣ, ଏତେ ଟଙ୍କା ମୁଁ କାହୁଁ ପାଇବି?
ଟଙ୍କାଟେ ବି ଦବାକୁ ପଡ଼ିବନି।
ହେଁ?
ସେସବୁ ହସ୍ପିଟାଲ ମୋର। ଆପଣ କାଲି ଆସନ୍ତୁ, ମୁଁ ମାଗଣାରେ ଟ୍ରିଟମେଣ୍ଟ କରିବି।
ଇଏ ହରିଶ୍ଚନ୍ଦ୍ର ହସ୍ପିଟାଲ ଆପଣଙ୍କର?
ଆଜ୍ଞା, ମୁଁ ଡକ୍ଟର ସୁମିତ୍ରା ମହାନ୍ତି।
ହେଁ? ଇଏ ଆପଣ ସୁମିତ୍ରା ମହାନ୍ତି? ଆଜ୍ଞା, ଢେର ଲୋକ ମୋତେ କହିଛନ୍ତି ଆପଣଙ୍କ ପାଖକୁ ଯିବା ପାଇଁ। ମୁଁ ବି ବେଳେବେଳେ ଯାଇଛି ଯେ, ହେଲେ କ'ଣ କରିବି, ଇଏ ଟଙ୍କା ଡରରେ ମୁଁ ପୁଣି ସେଠୁ ଫେରି ଆସିଛି।
ଆପଣ କାଲି ଆସନ୍ତୁ। କାଲି କାହିଁକି, ପ୍ରତିଦିନ ଆସନ୍ତୁ, ମୁଁ ଆପଣଙ୍କ ଟ୍ରିଟମେଣ୍ଟ ମାଗଣାରେ କରିବି।
ହେଲା ହେଲା, କାଳିଆ ରେ, ମୋ ମାର ମନ ଇଚ୍ଛା ପୂର୍ଣ୍ଣ କର ରେ କାଳିଆ। କାଳିଆ, ମୋ ମାକୁ ଘଣ୍ଟ ଗୋଡ଼େଇ ରଖ ରେ।
ଶୁଣନ୍ତୁ, ମୋର ଜଗନ୍ନାଥଙ୍କ ପାଖରେ କିଛି ନିଜସ୍ୱ କଥା ଅଛି।
ହଁ, ମାଗନ୍ତୁ ମାଗନ୍ତୁ, ମନ ଭରି କଥାବାର୍ତ୍ତା ହୁଅନ୍ତୁ, ମୁଁ ଯାଉଛି। ହଁ।
ହେ ପ୍ରଭୁ ଜଗନ୍ନାଥ, ତମେ ତ ସର୍ବଜ୍ଞାତ, ତମକୁ କିଛି ବି ଅଜଣା ନୁହଁ। ମୁଁ ଆସିପାରିନି ବୋଲି ପ୍ରଥମେ ଦୁଃଖ ପ୍ରକାଶ କରୁଛି। ତମରି ଦୟାରୁ ଓଡ଼ିଶାର କୋଣ ଅନୁକୋଣରେ ମୋର ହସ୍ପିଟାଲ ଆଉ ନର୍ସିଂହୋମ୍ ସବୁ ଖୋଲା ହେଇଛି। ତମରି କୃପାରୁ ସେସବୁ ଭଲ ଭାବରେ ଚାଲିଛି। ଆଉ ଟିକେ ବେଶୀ ଲାଭ ଆଶାରେ ତମରି ପାଖକୁ ଆସିଛି ପ୍ରଭୁ। 21 ମସିହାରେ ମୋର ଜମା ଭଲ ବେପାର ହେଲାନି, ହେଲେ 22 ମସିହାରେ ଏମିତି ସବୁ ମହାମାରୀ ଆସୁ ଯେ ଲୋକମାନେ ରୋଗରେ ବେଶୀ ବେଶୀ ଆକ୍ରାନ୍ତ ହୁଅନ୍ତୁ ଆଉ ମୋହରି ନର୍ସିଂହୋମକୁ ଧାଡ଼ି ଲଗାନ୍ତୁ। କରୋନାଠୁ ଆହୁରି ମାରାତ୍ମକ ରୋଗ ଆସୁ। ଏତିକି କୃପା କରନ୍ତୁ ପ୍ରଭୁ। କଥା ଦଉଛି, ଆପଣଙ୍କ ପାଇଁ ମନ୍ଦିର ତୋଳେଇ ଦେବି।
ଆଜ୍ଞା, ଆଜ୍ଞା।
କଣ ହେଲା?
ମନ୍ଦିର ବନ୍ଦ କରିବାର ସମୟ ଗଡ଼ିଗଲାଣି। ପୁଲିସ ଆସୁଛନ୍ତି, ଭକ୍ତମାନଙ୍କୁ ଘଉଡ଼େଇ ମାରୁଛନ୍ତି। ଏଠୁ ଶୀଘ୍ର ପଳେଇ ଯାଆନ୍ତୁ ଆଜ୍ଞା।
ହଉ ହଉ, ବନ୍ଦ କରନ୍ତୁ।
ହଁ, ହେଲେ ଆଜ୍ଞା, ଆପଣ ଠିକ ରାତି 12ଟା ବେଳକୁ ଚାଲି ଆସନ୍ତୁ। ମୁଁ ଆପଣଙ୍କ ପାଇଁ ସ୍ପେଶାଲ ପୂଜା, ସ୍ପେଶାଲ ଭୋଗ ଆଉ ସ୍ପେଶାଲ ଦର୍ଶନର ବ୍ୟବସ୍ଥା କରେଇଦେବି।
ଠିକ ଅଛି, ମୁଁ ଆସୁଛି।
ହଁ, ତୁ ଏଇ ବଡ଼ ଲୋକ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ ହେଲା ଜ୍ୟେଷ୍ଠ ଭ୍ରାତା, ଏମିତି ହସିଲେ ଯେ?
ମଣିଷର କାମନା ବାସନା ଆଉ ଆସ୍ଫାଳନ, ତତ୍ ସହିତ ତ କନିଷ୍ଠ ଭ୍ରାତାର ଅସହାୟତାକୁ ଦେଖି ହସ ଲାଗିବନି?
ଅବଶ୍ୟ ଏହା ଚିରନ୍ତନ ସତ୍ୟ ଯେ ସମୟ କାହାରି ହାତ ମୁଠାରେ ରହେ ନାହିଁ। ତାକୁ ହାତ ମୁଠାରେ ଯେ ରଖିବାକୁ ଚେଷ୍ଟା କରେ, ସେ ସମୟ ଦୁଃସମୟ ହୋଇଯାଏ।
ତା ବୋଲି ମଣିଷ ଆମକୁ କ'ଣ ଭାବିଛି କି? ଆମେ କ'ଣ ତା ହାତର କଣ୍ଢେଇ? ସେ ଆମକୁ ଯେତେବେଳେ ଯେମିତି ପାରିବ ଉଠେଇବ, ପକେଇବ, ନଚେଇବ।
ଆଉ ତା ମନ ଇଚ୍ଛାରେ ଆମକୁ ରାତି 12ଟାରେ ଉଠେଇଦେବ।
ଆମଠାରୁ ଆଶୀର୍ବାଦ ଛଡ଼େଇ ନେବା ପାଇଁ ସେ ଖୋଲାଖୋଲି ଉଦ୍ୟମ କରିବ।
ଆଉ ଆମେ ନୀରବ ନିଷ୍କ୍ରିୟ ହୋଇ ହସିବାର ଛଳନା କରୁଥିବା।
ଏ ଖେଳ ଆଉ କେତେ ଦିନ ଚାଲିବ ଭାଇ?
କେତେ ଦିନ ଚାଲିବ?
କେତେ ଦିନ ଚାଲିବ?
କେତେ ଦିନ ଚାଲିବ?
ଆଉ କେତେ ଦିନ ଚାଲିବ?
କେତେ ଦିନ ଚାଲିବ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଉଠ ଉଠ ଜଗନ୍ନାଥ, ନୂଆ ବର୍ଷ ଡାକୁଛି। 22 ମସିହା ଆସି କବାଟକୁ ପିଟୁଛି। ପ୍ରଭୁ ଜୟ ଜଗନ୍ନାଥ। ହେ, ଏ ରତ୍ନବେଦୀ କ'ଣ ଶୂନ୍ୟ ପଡ଼ିଛି? ଆଉ ପ୍ରଭୁ, ପ୍ରଭୁ ଗଲେ କୁଆଡ଼େ? କି ବଡ଼ ଆଶ୍ଚର୍ଯ୍ୟ କଥା!
ଆହୁରି ଆଶ୍ଚର୍ଯ୍ୟର କଥା, ସବୁ ନିୟମକୁ ଦଳି ମକଚି ନୂଆ ବର୍ଷର ରାତି ରାତି 12ଟାରେ ପାହିଗଲା।
ଶୁଭ!
ବଡ଼ ପଣ୍ଡା ନିଜେ ସବୁ ପରମ୍ପରାକୁ ଭାଙ୍ଗି ରୁଜି ମନ୍ଦିରର ଚାବି ରାତି 12ଟାରେ ଖୋଲୁଛନ୍ତି।
ଶୁଭ, ତୁ ଏଠି ଏତେ ରାତିରେ?
ହଁ, ଯାହାର ବାପା ଅନୈତିକତାର ପଥର ଯାତ୍ରୀ, ସେ କେଉଁ ଅଧିକାର ବଳରେ ଝିଅକୁ ନୈତିକତାର ପ୍ରଶ୍ନ କରୁଛି?
ଚୁପ୍! ତୁ ଝିଅ ହେଇ ବାପକୁ ନୈତିକତା ଶିକ୍ଷା ଦଉଛୁ?
ହଁ, ପ୍ରତିଦିନ ରାତ୍ରି 6ଟାରେ ରାତି ପାହୁଥିବା ବେଳେ ନୂଆ ବର୍ଷର ରାତି ରାତି 12ଟାରେ ପାହିଯାଉଛି। ଏଇଟା କେଉଁ ନୈତିକତା? ଅସମୟରେ ଜଗନ୍ନାଥଙ୍କର ପହୁଡ଼ ଭାଙ୍ଗିଦେବା କେଉଁ ନୈତିକତା? ଏଭଳି ଅନ୍ୟାୟକୁ ଜଗନ୍ନାଥ ସହିପାରିଲେନି, ତେଣୁ ରହିପାରିଲେନି।
ନା। ନା।
ଏଥିପାଇଁ ତମେ ବଡ଼ ପଣ୍ଡା, ତମେ ଦାୟୀ।
ନା।
ହଁ ହଁ, ତମେ ଦାୟୀ।
ନା।
ତମେ ଦାୟୀ, ତମେ ଦାୟୀ।
ନା।
ନା ନା।
ପତି ଯଦି ଅବାଟକୁ ଯାଏ, ତାହେଲେ ପତ୍ନୀ ତାହାକୁ ବାଟକୁ ଆଣେ। ଆଉ ପତ୍ନୀ ଅବାଟକୁ ଗଲେ ପତି କ'ଣ ଚୁପ୍ ହେଇ ବସି ରହିବ?
ମୁଁ କ'ଣ ଅବାଟକୁ ଗଲି?
ନିଜର ସ୍ୱାର୍ଥ ପାଇଁ ଅଧ ରାତିରେ ଜଗନ୍ନାଥଙ୍କର ନିଦ ଭାଙ୍ଗିବା କ'ଣ ବାଟ? ଅସହାୟ ରୋଗୀଙ୍କୁ ଲୁଟିବା ଲକ୍ଷ୍ୟରେ ମହାମାରୀ ସୃଷ୍ଟି କରିବା ପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା କ'ଣ ବାଟ? ଅତ୍ୟଧିକ ଲୋଭଗ୍ରସ୍ତ ହୋଇ ଦରିଦ୍ର ରୋଗୀଙ୍କର କିଡନୀ, ଆଖି କାଢ଼ି ନେଇ ବିକ୍ରି କରିବା କ'ଣ ବାଟ?
ଓ, shut up!
ହଁ, ତୁମେ shut up! ତମରି ପାଇଁ, ତମରି ଅପକର୍ମ ପାଇଁ, ତମରି ମୁହଁ ନ ଚାହିଁବା ପାଇଁ ଜଗନ୍ନାଥ ଆଜି ମନ୍ଦିର ଛାଡ଼ି ଚାଲିଗଲେ। ସେଥିପାଇଁ ତମେ ଦାୟୀ।
ନା।
ହଁ ହଁ, ତମେ ଦାୟୀ।
ନା।
ହଁ ହଁ, ତମେ ଦାୟୀ, ତମେ ଦାୟୀ, ତମେ ଦାୟୀ, ତମେ ଦାୟୀ।
ନା ନା, ତମେ ନେତା ହେଲେ ମୁଁ ଜନତା। ଜନତା ନେତାଙ୍କୁ ବଦଳାଇ ପାରିବ, କିନ୍ତୁ ନେତା ଜନତାକୁ ବଦଳାଇ ପାରିବନି। ନେତା ଯଦି ନୀତିଭ୍ରଷ୍ଟ ହୁଏ, ତାହେଲେ ଜନତା ତାକୁ ନୀତି ଶିକ୍ଷା ଦବ।
ନା, ମୁଁ ଅନ୍ୟମାନଙ୍କ ଭଳି ନୀତିଭ୍ରଷ୍ଟ ନେତା ନୁହଁ।
ଆରେ, ନିଜର ସମୟ ନାହିଁ ବୋଲି ତମେ ଅସମୟକୁ ସମୟ କରିବା କୋଉ ନୀତି? ଚନ୍ଦ୍ର ସୂର୍ଯ୍ୟଙ୍କର ଆତଯାତ ଉପରେ ହସ୍ତକ୍ଷେପ କରିବା ଏଟା କୋଉ ନୀତି? ମଦ ମାଂସରେ ବୁଡ଼ି ରହି ନଗ୍ନ ନୃତ୍ୟ କରିବା, ସେଥିପାଇଁ ଜଗନ୍ନାଥକୁ ଶୁଆଇ ନ ଦେବା, ଏଇଟା କୋଉ ନୀତି? ଏଇଥିପାଇଁ ଜଗନ୍ନାଥ ମନ୍ଦିର ଛାଡ଼ି ପଳେଇଗଲେ। ସେଥିପାଇଁ ତମେ ଦାୟୀ, ତମେ ଦାୟୀ, ତମେ ଦାୟୀ।
ନା, ମୁଁ ସେଥିପାଇଁ ଦାୟୀ ନୁହଁ।
ହଁ ହଁ, ତମେ ଦାୟୀ, ତମେ ଦାୟୀ, ତମେ ଦାୟୀ।
ଜଗନ୍ନାଥ ନ ଫେରିଲେ ତମକୁ ଛାଡ଼ିବିନି।
ନା।
ଜଗନ୍ନାଥ ନ ଫେରିଲେ ତମକୁ ଛାଡ଼ିବିନି। ଜଗନ୍ନାଥ ନ ଫେରିଲେ ତମକୁ ଛାଡ଼ିବିନି।
ନା।
ଜଗନ୍ନାଥ ନ ଫେରିଲେ ମୁଁ ତମକୁ ଛାଡ଼ିବିନି।
ନା।
ଜଗନ୍ନାଥ ନ ଫେରିଲେ ମୁଁ ତମକୁ ଛାଡ଼ିବିନି। ଜଗନ୍ନାଥ ନ ଫେରିଲେ ମୁଁ ତମକୁ ଛାଡ଼ିବିନି।
ଜଗନ୍ନାଥ ନ ଫେରିଲେ ତମକୁ ଛାଡ଼ିବିନି। ଜଗନ୍ନାଥ ନ ଫେରିଲେ ତମକୁ ମୁଁ ଛାଡ଼ିବିନି। ଜଗନ୍ନାଥ ନ ଫେରିଲେ ତମକୁ ମୁଁ ଛାଡ଼ିବିନି।
ଫେରିଆସ ଜଗନ୍ନାଥ, ଫେରିଆସ ଜଗନ୍ନାଥ, ଫେରିଆସ ଜଗନ୍ନାଥ।
ଫେରି ଆସ ବଳଭଦ୍ର, ଫେରି ଆସ ବଳଭଦ୍ର, ଫେରି ଆସ।
ଫେରି ଆସ ସୁଭଦ୍ରା, ଫେରି ଆସ ସୁଭଦ୍ରା, ଫେରି ଆସ ସୁଭଦ୍ରା। ରକ୍ଷ ମାଂ
ଜଗନ୍ନାଥ, ତ୍ରାହି ମାଂ ଜଗନ୍ନାଥ, ରକ୍ଷ ମାଂ ଜଗନ୍ନାଥ, ତ୍ରାହି ମାଂ ଜଗନ୍ନାଥ।
ରକ୍ଷ ମାଂ ଜଗନ୍ନାଥ।
ଭାଙ୍ଗିଦେବା ଚାଲ ପଶ୍ଚିମୀ ପିରତି, ରାତି 12ଟାରେ ପାହିବନି ରାତି। ଭାଙ୍ଗିଦେବା ଚାଲ ପଶ୍ଚିମୀ ପିରତି, ରାତି 12ଟାରେ ପାହିବନି ରାତି। ସୂରୁଜ ଆସିଲେ ଅନ୍ଧାର ନାଶିଲେ, ସୂରୁଜ ଆସିଲେ ଅନ୍ଧାର ନାଶିଲେ, ରାତି ପାହି ପାହି ଯାଉ, ରାତି ପାହି ପାହି ଯାଉ। ମହାବାହୁ ତୁମ ଇଚ୍ଛା ପୂର୍ଣ୍ଣ ହେଉ, ମହାବାହୁ ତୁମ ଇଚ୍ଛା ପୂର୍ଣ୍ଣ ହେଉ, ମହାବାହୁ ତୁମ ଇଚ୍ଛା ପୂର୍ଣ୍ଣ ହେଉ।
ଏଥିରେ ଅଂଶଗ୍ରହଣ କରିଥିବା ସମସ୍ତ କଳାକାରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହି ନବବର୍ଷଟି ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ଭରିଦେଉ, ଏତିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ କାମନା କରି ଆଜିର ଏହି ସଂଖ୍ୟାଟିକୁ ଏଇଠି ଶେଷ କରୁଛୁ। ତେବେ ବନ୍ଧୁଗଣ, କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚୟ ଜଣାଇବେ ଏବଂ ଆମର ଏହି ରଙ୍ଗମଞ୍ଚ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆମକୁ ଯୋଗାଯୋଗ କରିବାର ଠିକଣା ହେମେନ୍ଦ୍ର ମହାପାତ୍ର, ମୋବାଇଲ ତଥା ହ୍ୱାଟ୍ସଆପ୍ ନମ୍ବର 9861350951। ପରବର୍ତ୍ତୀ ସଂଖ୍ୟାଟି ଆପଣମାନେ ଦେଖିବାକୁ ପାଇବେ ଆଗାମୀ ପହିଲାରେ। ତେବେ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ରଙ୍ଗମଞ୍ଚ, ରଙ୍ଗମଞ୍ଚ, ରଙ୍ଗମଞ୍ଚ।